ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଭତ୍ତା ପାଇଁ ଆପ୍ଲାଏ କରିଥିବେ, 2019ରେ ନୂଆ ଲିଷ୍ଟ ଆସିଗଲାଣି। ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି ନାହିଁ ଆପଣ କେମିତି ଜାଣିବେ? ତ ସେଇଟା ଆଉ ପଞ୍ଚାୟତ ଅଫିସ୍ ଯିବାକୁ ପଡ଼ିବନି, ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି ନାହିଁ। ତ ସେଇଟା କେମିତି ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେବି ମୋବାଇଲରେ କରି, ଆପଣ ସେମିତି ଚେକିଂ କରିପାରିବେ। ତ ତାହା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି, କାହିଁକି ନା ମୁଁ ଏମିତି ଯେଉଁ ଭିଡ଼ିଓ ନୂଆ ଭିଡ଼ିଓ ଛାଡ଼ିବି ଆପଣ ତାକୁ ଡାଇରେକ୍ଟ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆପଣ କେମିତି ଜାଣିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ହେଲେ ଆପଣ ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ, NSAP ଲେଖନ୍ତୁ। ତାକୁ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆସିଯିବ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଟା NSA ଆସିଯିବ .nic.in। ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏମିତିର ପେଜ୍ ଆସିଯିବ। ସେଇଠି ଗୋଟେ ଲେଖା ହେଇଥିବ ମୋର୍ ରିପୋର୍ଟସ୍। ସେ ମୋର୍ ରିପୋର୍ଟସ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଥାର୍ଡ଼ ଅପସନ୍ ଯେଉଁଟା ଅଛି ଆପଣ ଷ୍ଟେଟ୍ ଡ୍ୟାସବୋର୍ଡ଼, ତା ନ୍ୟୁ ଲେଖା ହେଇଛି, ସେଇଟା ଉପରେ କ୍ଲିକ୍ କରିବେ। ତ ସେଇଟା କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଆପଣଙ୍କ ପେଜ୍ ଖୋଲିଯିବ। ତ ସେଇଠି ଆପଣ ଆସିଯିବ ଷ୍ଟେଟ୍ ଆଉ ସ୍କିମ୍। ତ ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଯେହେତୁ ଆପଣ ବିଲଙ୍ଗସ୍ କରୁଛନ୍ତି ଓଡ଼ିଶା ଲେଖିବେ। ତ ଓଡ଼ିଶା ଲେଖି ସାରିଲା ପରେ ଆପଣଙ୍କୁ ଆସିଯିବ ସ୍କିମ୍। ସ୍କିମ୍ରେ ବହୁତ ଗୁଡ଼ିଏ ଅଛି, ଯେମିତି IGNOAPS, Indira Gandhi National Old Age Pension Scheme, Indira Gandhi National Widows Pension Scheme, ଏମିତି ସବୁ ଅଛି। ମଧୁବାବୁ ପେନସନ୍ ସ୍କିମ୍ ମଧ୍ୟ ଅଛି। ତ ଯେଉଁଟା ବି ଆପଣ ଆପ୍ଲାଏ କରିଥିବେ ସେଇଟା ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସବମିଟ୍ ଗୋଟେ ଅପସନ୍ ଆସିବ, ସେଇଟା ସବମିଟ୍ ମାରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ, ଯେଉଁଠି ଆପଣ ଡିଷ୍ଟ୍ରିକ୍ଟ ସବୁ ଶୋ କରିବ ତଳକୁ। ଏଇ ଯେଉଁ ସିରିଏଲ୍ ନମ୍ବର ଲେଖା, ଡିଷ୍ଟ୍ରିକ୍ଟ ଲେଖା, ଯେହେତୁ ଆପଣ ଯାହା ଡିଷ୍ଟ୍ରିକ୍ଟ ମାରିବେ, ମୁଁ ସେମିତି ଗୋଟେ ଜଗତସିଂହପୁର ମାରିଦେଉଛି ଡିଷ୍ଟ୍ରିକ୍ଟଟା। ତ ଡିଷ୍ଟ୍ରିକ୍ଟ ମାରି ସାରିଲା ପରେ ଆପଣ ପଳେଇ ଆସିବ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ପଳେଇ ଆସିବ। ଯଦି ଆମର ମ୍ୟୁନିସିପାଲିଟି ହେଇଥିବ, ବିଲଙ୍ଗସ୍ କରିଥିବ, ମ୍ୟୁନିସିପାଲିଟି ମାରିବେ। ଆମର ଯଦି ବ୍ଲକ୍, ମୁଁ ତିର୍ତ୍ତୋଲ ସେମିତି ମାରିଲି, ଗୋଟେ ବ୍ଲକ୍ ମାରିଦେଲି। ତ ବ୍ଲକ୍ ମାରି ସାରିଲା ପରେ ଆପଣଙ୍କ ଆସିଯିବ ଗ୍ରାମ ପଞ୍ଚାୟତ ଲିଷ୍ଟ ଯେଉଁଟା। ତ ଗ୍ରାମ ପଞ୍ଚାୟତ ଯାହା ବି ହେଇଥିବ ଆପଣଙ୍କର, ମୁଁ ସେମିତି ଗୋଟେ ମାରିଦେଇଛି ତରଜଙ୍ଗା। ଆପଣ ଯାହା ହେଇଥିବ ଆପଣ ସେମିତି ମାରିବେ। ମାରି ସାରିଲା ପରେ ଆପଣଙ୍କ ଲିଷ୍ଟ ସବୁ ପଳେଇ ଆସିବ। ଆପଣଙ୍କର ଯେଉଁଟା ଆପ୍ଲାଏ କରିଥିଲେ ସେମାନଙ୍କ ନାଁ ସବୁ ପଳେଇ ଆସିବ, ଏମିତି ହେଇଯିବ, ତାଙ୍କ ନମ୍ବର ବି ସବୁ ପଳେଇ ଆସିବ। ଏମିତିରେ ଆପଣ ଚେକିଂ କରିପାରିବେ। ଆପଣ ଏଇଠୁ ଖୋଜିବାକୁ ପଡ଼ିବ ଟିକେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ତ ଏଇଭଳି ମାଧ୍ୟମରେ ଆପଣ ଚେକିଂ କରିପାରିବେ ଆପଣଙ୍କର ନାଁ ସେ ପେନସନ୍ ସ୍କିମ୍ରେ ଅଛି କି ନାହିଁ। ତ ଆଶା କରୁଛି ଆପଣ ଦେଖି ଜାଣିସାରିବେଣି କେମିତି ଚେକିଂ କରିବେ। ଯଦି ନ ଜାଣିପାରୁଛନ୍ତି ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଚେକିଂ କରନ୍ତୁ। ତ ଆପଣ ଏଇଥିରେ ଜାଣିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିସାରିଲେଣି ଆପଣ କେମିତି ଚେକିଂ କରିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି, କାହିଁକିନା ମୁଁ ଏମିତି ଯାହା ଭିଡ଼ିଓ ଛାଡ଼ିବି ଆପଣ ଡାଇରେକ୍ଟ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।